ତାହେଲେ ଏଠି ଆମର 13ର ସ୍କୋୟାର କେତେ ହେଇଯିବ ନା 169, ଏଇଟା ଇଣ୍ଟୁ ଏଇଟା 13 ଆଉ 1 ମିଶିଗଲା, ଆମର କେତେ ହେଇଗଲା ନା 14ର ସ୍କୋୟାର। ତାହେଲେ ବାଇ 4 ଅଛି। ତାପରେ ଆସୁ 169, ଏଇଟା 14ର ସ୍କୋୟାର କରିଦେଲେ କେତେ ହେଉଛି ନା 14ର ସ୍କୋୟାର ହେଇଗଲା ଆମର, ମାନେ 14କୁ ତୁମେ ଦୁଇଥର ଲେଖିକି ଇଣ୍ଟୁ କରିଦେବ, ଏମିତି 14 ଇଣ୍ଟୁ 14 କରିଦେବ। ତାହେଲେ ଆଜି ଆମେ 10 କ୍ଲାସ୍ର କେତେକ ମିଶ୍ରଣର ସୂତ୍ର ଗୁଡ଼ିକ ଆଜି ଆଲୋଚନା କରିବା, ହେଲା। ତାହେଲେ ପ୍ରଥମ ସୂତ୍ର ଆମକୁ ଦେଇଛି କେତେ ନା ସୂତ୍ର 1, ପ୍ରଥମ ସୂତ୍ର ଦେଇଛି ଆମକୁ ନା 1 plus 2 plus 3 plus 4 plus ଏମିତି ଆମର କେତେ ନା ପ୍ଲସ୍ ଏନ୍ ପର୍ଯ୍ୟନ୍ତ ଯିବ। ତାହେଲେ ଏହାର ସୂତ୍ର ହେଉଛି ଇକ୍ୱାଲ୍ ଟୁ ଆମର କେତେ ନା n into n plus 1 by 2, ହେଲା। ତାହେଲେ ତାକୁ ଆମେ ଗୋଟେ ଉଦାହରଣ ନେଇକି ବୁଝିଯିବା, ହେଲା। ଦେଇଛି ଗୋଟେ କ'ଣ ନା ପ୍ରଶ୍ନରେ ଦେଇଛି ଆମକୁ ନା 1 plus 2 plus 3 plus ଏମିତି ଆମର 10 ପର୍ଯ୍ୟନ୍ତ ଦେଇଛି। ତାହେଲେ ଏଇଠି ଇକ୍ୱାଲ୍ ଟୁ ଆମର କେତେ ହେବ ବୋଲି ଆମକୁ ପ୍ରଶ୍ନ କରିଛି, ହେଲା। ଆମେ ଏଠି କେତେ ହେବ ବୋଲି ପ୍ରଶ୍ନ ମାର୍କ କରିଛି ଆମକୁ। ତାହେଲେ ୟାକୁ ଆମେ ସମାଧାନ କରିବା କେମିତି ନା ଆମେ ସୂତ୍ର ଜାଣିଛୁ କେତେ ନା n into n plus 1 by 2। ତାହେଲେ ଆମେ ସୂତ୍ରଟାକୁ ଲେଖିଦେବା n into n plus 1 by 2। ତାହେଲେ ଏନ୍, ଏଇଠି ଏନ୍ ଆମର କେତେ ଅଛି ନା 10 ଅଛି ଏନ୍ଟା ଆମର। ତାହେଲେ ଏଠି ଏନ୍ ଜାଗାରେ ତୁମେ 10 ଲେଖ। ତାହେଲେ 10 into 10 plus 1 by 2, ହେଲା। ତାହେଲେ ଆକୁ ବି କାଟିଦିଅ। ଦେଖ, 2କୁ 2 1 2, 2 ପଞ୍ଚା 10 ହେଇଗଲା। ତାହେଲେ ଏଠି ରହିଲା କେତେ ନା 5 into 10 plus 1। ତାହେଲେ ଏଇଟା କେତେ ହେଇଯିବ ନା 5, ଏଇଟା 10 ଆଉ 1 ମିଶିଗଲେ କେତେ ହେଇଯିବ ନା 11। ତାହେଲେ 11, 11 ଇଣ୍ଟୁ 5 କେତେ ହେଇଯିବ ନା 55 ହେଇଯିବ। ତାପରେ ଆସ ଆମେ ସେକେଣ୍ଡ ସୂତ୍ରକୁ ଯିବା, ହେଲା। ମନେକର ଏଠି ଆମର 1 ପ୍ଲସ୍ 1 ଦେଇଥିଲା। ତାହେଲେ ଏଠି ଯଦି ଆମର 1 square, 2 square, 3 square ଏମିତି ଦେଇଥାନ୍ତା, ତାହେଲେ ତାର ସୂତ୍ରଟି କେମିତି ହେବ? ଦେଖ, ଆମେ ଏଠି ଲେଖି ଦଉଛେ, ହେଲା। ତାହେଲେ କେତେ ନା 1 square plus 2 square plus 3 square plus 4 square ଏମିତି ଆମର ଯିବ କେତେ ନା ପ୍ଲସ୍ ଏନ୍ ସ୍କୋୟାର ପର୍ଯ୍ୟନ୍ତ ଯିବ। ତାହେଲେ ଇକ୍ୱାଲ୍ ଟୁ ଆମର କେତେ ହେଇଯିବ ନା n into n plus 1 into 2n plus 1 by କେତେ ହେବ ନା 6। ବୁଝିପାରିଲ? ଏଇଟା ହେଉଛି ତାର ସୂତ୍ରଟା, ସବୁବେଳେ ମନେ ରଖିବ, ହେଲା। ତାହେଲେ ତାକୁ ଚାଲ ଆମେ ଗୋଟେ ଉଦାହରଣ ନେଇଯିବା। ଉଦାହରଣ ନେଇକି ଆମେ ବୁଝିବା, ପୁରା ଇଜିଲି ତୁମେ ବୁଝିପାରିବ। ତାହେଲେ ଏଠି ଆମକୁ ପ୍ରଶ୍ନ ଦେଇଛି କ'ଣ ନା ପ୍ରଶ୍ନ ଦେଇଛି 1 square plus 2 square plus 3 square ଏମିତି ଆମର ଯିବ କେତେ ନା 12 ସ୍କୋୟାର ପର୍ଯ୍ୟନ୍ତ, ହେଲା। ତାହେଲେ ଏଠି ଆମକୁ ମାଗିଛି ଯଦି 12 ସ୍କୋୟାର ପର୍ଯ୍ୟନ୍ତ ଯିବ, ତାହେଲେ ଏଠି କେତେ ହେବ, ଇକ୍ୱାଲ୍ ଟୁ ଆମର କେତେ ହେବ, ସିଏ ପ୍ରଶ୍ନ ଆମକୁ ଦେଇଛି। ତାହେଲେ ତାକୁ ଆମେ ସମାଧାନ କରିବା। ଚାଲ, ତାହେଲେ ଆମେ ଏଠି ସୂତ୍ର ତ ଜାଣିଛ, n into n plus 1 into 2 2n plus 1 by 6। ତାହେଲେ ଆମେ ଏକାଥରେ ୟାକୁ ସମାଧାନ କରିଦେଉଛେ, ହେଲା। ଆଉ ମୁଁ ସୂତ୍ରଟାକୁ ଆଉ ଥରେ ଲେଖୁନି, ତୁମେ ସେଇ ସୂତ୍ରଟାକୁ ତୁମେ ମନେ ପକେଇବା, ତୁମେ ଅଲଗା ଜାଗାରେ ଗୋଟେ ଲେଖିକି ତୁମେ ଏଠି ଲେଖି ନେଇଯିବ, ହେଲା। ତାହେଲେ ଏଠି ଏନ୍ ଆମର କେତେ ଦେଇଛି? 12 ଦେଇଛି। ତାହେଲେ ଏନ୍ ଟାକୁ ତୁମେ 12 ନେଇଯିବ, ସରି, 12 ଲେଖିବ। ତାପରେ ଏଠି କେତେ ନା 12 ପ୍ଲସ୍ 1 ଇଣ୍ଟୁ ଏଠି 2, 12। ତାପରେ ଏଠି ଏନ୍ ଦେଇଛି ଆମର କେତେ ନା 12। ତାହେଲେ 2 ଇଣ୍ଟୁ 12 ପ୍ଲସ୍ 1 ବିଭକ୍ତ ଆମର ଦେଇଛି କେତେ ନା ସେ। ତାପରେ ଆସ ଆମେ ଏଗୁଡ଼ିକୁ ସମାଧାନ କରିଦେବା, ହେଲା। ତାହେଲେ ଏଠି 12, ଏଇଟା ଦେଖ, ଏଠି ମିଶେଇଦେବା। ତାହେଲେ 12 ପ୍ଲସ୍ 1 ଇକ୍ୱାଲ୍ ଆମର କେତେ ହେଇଯିବ? ତାହେଲେ 13 ହେଇଯିବ। ତାପରେ ଏଠି ଅଛି ଆମର 12 କୁ କେତେରେ ଇଣ୍ଟୁ କରିବା ନା 2ରେ। ତାହେଲେ କେତେ ହେଇଯିବ ନା 24 plus 1 by 6 ଅଛି। ତାହେଲେ ଏଠି ଅଛି 12, ଏଠି ଅଛି 13 ଇଣ୍ଟୁ ଆମର କେତେ ଅଛି? 24 ଆଉ 1 ମିଶିଗଲେ ଆମର ହେଇଗଲା କେତେ ନା 25 ହେଇଗଲା ବାଇ 6। ତାପରେ ଆକୁ ଆମେ ପୁଣି କେତେ କରିଦେବା? ସବୁ ଗୁଡ଼ାକ ଇଣ୍ଟୁ କରିଦେବା। ତ ସବୁ ଇଣ୍ଟୁ ଅଛି ଆମର ଏଠି। ତାହେଲେ 12 ଇଣ୍ଟୁ 13 ଇଣ୍ଟୁ 25 ବାଇ 6।
ତାହେଲେ ସବୁ ଗୁଡ଼ାକୁ ଇଣ୍ଟୁ କଲେ ଆମର କେତେ ହେଇଯିବ ନା, ତୁମେ କାଲକୁଲେସନ୍ କରିଦେବ। ତାହେଲେ ମୁଁ ଏଠି ଉତ୍ତରଟା ବାହାର କରିଦେଉଛି, କେତେ ନା 1, ସରି, 650 ଆମର ଆନ୍ସର୍ ହେଇଯିବ, ହେଲା। ତାପରେ ଆସ ଆମେ 3 ନମ୍ବର ସୂତ୍ର ବୁଝିବା, ହେଲା। ତ ଏଇଟା ଆମେ ସ୍କୋୟାର ବାଲା ଗୁଡ଼ା କରିଦେଲେ। ଯଦି ଆମର କ୍ୟୁ ଥିବ, ମନେକର 1 cube plus 2 cube plus 3 cube plus ଏମିତି ଆମର ଯିବ କେତେ ନା ଏନ୍ କ୍ୟୁବ୍ ପର୍ଯ୍ୟନ୍ତ ଯିବ। ତାହେଲେ ଏଇଟା ଆମର ସୂତ୍ର କିସ ଅଛି ନା 1 cube 2 cube plus 3 cube plus n cube equal to ଆମର କେତେ ହେଉଛି? ତାର ସୂତ୍ର ହେଉଛି n square into n plus ୱାନ୍ର whole square, ହେଲା, ବାଇ କେତେ ହେଇଯାଉଛି ନା ଫୋର୍ ହେଇଯାଉଛି। ତାହେଲେ ସୂତ୍ର ନମ୍ବର 3 ଆମର କିସ ଦେଇଛି ଏଇଟା ନା, ଯଦି କ୍ୟୁ ଦେଇଥିବ, ତାହେଲେ 1 cube plus 2 cube plus 3 cube plus n cube ପର୍ଯ୍ୟନ୍ତ ଯଦି ଥିବ, ଇକ୍ୱାଲ୍ ଟୁ ଆମର କେତେ ହେଇଯିବ ନା n square into n plus one whole square by four ହେଇଯିବ, ହେଲା। ତାହେଲେ ଏଇ ସୂତ୍ରଟାକୁ ମନେ ରଖିବା। ଯେକୌଣସି ପ୍ରଶ୍ନରେ ବି ଏମିତି ଯଦି ଆମକୁ ଏନ୍ ଥ୍ରୀ ମାଗିଥିବ, ତାହେଲେ ଏଇ ସୂତ୍ରଟାକୁ ଆମେ ଲେଖିକି ଆମେ ୟାକୁ ବାହାର କରି ସମାଧାନ କରିପାରିବା, ହେଲା। ତାହେଲେ ଗୋଟେ ପ୍ରଶ୍ନ ନେଇଯିବା ଚାଲ। ତାହେଲେ ପ୍ରଶ୍ନ ଆମେ ନେଇଯିବା 1 3 1 cube plus 2 cube plus 3 cube plus ଏମିତି ଆମର କେତେ ନା ଆମକୁ 13 କ୍ୟୁବ୍ ପର୍ଯ୍ୟନ୍ତ ଦେଇଛି, ହେଲା। ତାହେଲେ ଏଠି ଆମକୁ ଇକ୍ୱାଲ୍ ଟୁ କେତେ ବୋଲି ଆମକୁ ପ୍ରଶ୍ନ ମାଗିଛି, କେତେ ବୋଲି ମାଗିଛି ଆମକୁ। ତାହେଲେ ଚାଲ ତାକୁ ଆମେ ସମାଧାନ କରିବା। ତାହେଲେ ସୂତ୍ର ଆମେ ଜାଣିଛୁ କିସ ନା n square into n plus ୱାନ୍ର whole square by four, ହେଲା। ତାହେଲେ ଚାଲ, ଏଠି ଏନ୍ ଆମର କେତେ ଅଛି ନା 13 ଅଛି। ଏନ୍ଟା ହେଉଛି ଆମର 13। ତାହେଲେ ଏନ୍ ହେଉଛି ଆମର 13ର ସ୍କୋୟାର ଇଣ୍ଟୁ 13 ପ୍ଲସ୍ ୱାନ୍ ର ହୋଲ୍ ସ୍କୋୟାର ବାଇ ଫୋର୍, ହେଲା। ତାହେଲେ ଏଠି 13କୁ ସ୍କୋୟାର କରିଦିଅ, କେତେ ହେଉଛି? ତାହେଲେ ଏଠି ଆମର 13ର ସ୍କୋୟାର କେତେ ହେଇଯିବ ନା 169, ଏଟା ଇଣ୍ଟୁ ଏଟା 13 ଆଉ ୱାନ୍ ମିଶିଗଲା ଆମର କେତେ ହେଇଗଲା ନା 14ର ସ୍କୋୟାର, ତାହେଲେ ବାଇ ଫୋର୍ ଅଛି। ତାପରେ ଆସୁ 169, ଏଟା 14ର ସ୍କୋୟାର କରିଦିଅ, କେତେ ହେଉଛି ନା 14ର ସ୍କୋୟାର ହେଇଗଲା ଆମର, ମାନେ 14କୁ ତୁମେ ଦୁଇଥର ଲେଖିକି ଇଣ୍ଟୁ କରିଦେବ, ଏମିତି 14 ଇଣ୍ଟୁ 14 କରିଦେବ। ତାହେଲେ ଏଇଟା ହେଉଛି 4 ଚଉ 16ରୁ 6, ହାତରେ ହେଲା 1, 4 1 4, 1 5, 1 4 4, 1 1 1। ତାହେଲେ 6, ଏଠି 5 ଆଉ 4 ମିଶିଲେ 9, ଏଠି ରହିଲା 1। ତାହେଲେ 169 ବାଇ ଏଠି ଆମର କେତେ ଅଛି ନା 4। ତାହେଲେ ଆକୁ ଏଠି ଦେଖ, ଏକକ ଘର ଆମର ଅଛି କେତେ? 6 ଅଛି। ତାହେଲେ ଏଇଟା ଆମର 4 ଦ୍ୱାରା ବିଭାଜ୍ୟ ହେଇଯିବ, ତାମାନେ କାଟିଦେବା। ତାହେଲେ ଏଠି 4ରେ କାଟିଲେ କେତେ ହେଇଯିବ ନା 4 ଚଉ 16, ଏଠି 4, ଏଠି ହେଲା 4 9 49, କାଟିଦେଲେ। ତାହେଲେ ବାକି ରହିଲା ଆମର କେତେ ନା 169 into 49 equal to ଆମର କେତେ ହେଇଯିବ ନା ଇଣ୍ଟୁ, ୟାକୁ ଇଣ୍ଟୁ କରିଦେବ ଏଇଭଳିଆ ଲେଖିକି, ହେଲା। ତାହେଲେ ଟୋଟାଲ ଆମର କେତେ ହେଇଯିବ ନା 8281 ହେଉଛି ତାର ଆନ୍ସର, ହେଲା। ତାହେଲେ ଆଜି ଆମେ କେତେକ ମିଶ୍ରଣର ସୂତ୍ର ଗୁଡ଼ିକ ଆମେ ଆଲୋଚନା କଲେ, ତାକୁ ବୁଝିଲେ ମଧ୍ୟ ଉଦାହରଣ ନେଇକି। ତ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବୁ। ଏଠି ଦେଖ, ସବୁ କ୍ଷେତ୍ରରେ ଆମ ସ୍କୋୟାର ଆସୁଛି। ତ ସ୍କୋୟାର ଗୁଡ଼ିକ ଆମେ କିପରି ସହଜରେ ନିର୍ଣ୍ଣୟ କରିପାରିବା, 5 ସେକେଣ୍ଡ ଭିତରେ କି 10 ସେକେଣ୍ଡ ଭିତରେ କେମିତି ଆମେ ତାର ସ୍କୋୟାର ଗୁଡ଼ିକ ବାହାର କରିପାରିବା, କିମ୍ବା ତା ବର୍ଗ ଦେଇଥିଲେ ଆମକୁ ତାର ବର୍ଗମୂଳ କେତେ ବାହାରିବ ବୋଲି ଆମେ କେମିତିକା ନିର୍ଣ୍ଣୟ କରିବା ସହଜରେ, ସେ ବିଷୟ ନେଇକି ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ଆଜି ସେତିକି ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।